ଅର୍ଜୁନ ତେନ୍ଦୁଲକର ରଞ୍ଜିରେ କରିଥିଲେ ଜବରଦସ୍ତ ଡେବ୍ୟୁ, କିନ୍ତୁ ଏବେ ତାଙ୍କ ବ୍ୟାଟ୍ ରହିଛି ସମ୍ପୂର୍ଣ୍ଣ ନୀରବ। ଆରମ୍ଭ ନ ହେଉଣୁ ଶେଷ ହେଇଯିବନିତ ଅର୍ଜୁନଙ୍କ କ୍ୟାରିୟର? ମହାନ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଗୋଆ ପାଇଁ ରଞ୍ଜି ଟ୍ରଫିରେ ଭାଗ ନେଉଥିବାର ନଜର ଆସିଛନ୍ତି। ରାସା ବିପକ୍ଷରେ ଏକ ଶତକରୁ ନିଜର ରଞ୍ଜି ଟ୍ରଫିରେ କ୍ୟାରିୟରକୁ ଚମତ୍କାର ଭାବରେ ଆରମ୍ଭ କରିଥିବା ଅର୍ଜୁନ ବ୍ୟାଟ୍ସମ୍ୟାନଙ୍କ ସହ ନିଜର ଫର୍ମ ବଜାୟ ରଖିବାରେ ସକ୍ଷମ ହୋଇନାହାନ୍ତି। ଡେବ୍ୟୁ ପରଠାରୁ ଅର୍ଜୁନ କ୍ରମାଗତ ଭାବରେ ବ୍ୟାଟ୍ ସହିତ ଫ୍ଲପ୍ ହୋଇ ଗୋଟିଏ ପରେ ଗୋଟିଏ ଖରାପ ଇନିଂସ ଖେଳୁଛନ୍ତି। ରାସା ବିପକ୍ଷରେ ଏକ ଶତକ ହାସଲ କରିବା ପରେ ଅର୍ଜୁନ ଝାଡ଼ଖଣ୍ଡ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କର୍ଣ୍ଣାଟକରେ ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଅର୍ଜୁନ ଗୋଲ୍ଡେନ୍ ଡ୍ର ତଥା 0 ସ୍କୋରରେ ଆଉଟ୍ ହୋଇଥିଲେ। କେରଳ ବିପକ୍ଷରେ ମଧ୍ୟ ତାଙ୍କର ସଂଘର୍ଷ ଜାରି ରହିଥିଲା ଏବଂ ସେ ମାତ୍ର 6 ରନ୍ ପାଇଁ ଆଉଟ୍ ହୋଇଥିଲେ। ଅର୍ଜୁନ ତେନ୍ଦୁଲକରଙ୍କ ତାଙ୍କ ରଞ୍ଜି ଟ୍ରଫିରେ ଡେବ୍ୟୁରେ ଏକ ଶତକ ସ୍କୋର କରି ନିଜର ସୁବର୍ଣ୍ଣ ଭବିଷ୍ୟତ ଆଗମନର ସଂକେତ ଦେଇଥିଲେ, କିନ୍ତୁ ତାପରେ କେବଳ ଗୋଟିଏ ଇନିଂସ ପରେ ସେ ଫ୍ଲପ୍ ହୋଇଥିବାର ଦେଖାଯାଇଥିଲା। ଅର୍ଜୁନ ତେନ୍ଦୁଲକରଙ୍କ ଶତକ ପରେ ଯୁବରାଜ ସିଂଙ୍କ ପିତା ତଥା ପୂର୍ବତନ ଭାରତୀୟ ଖେଳାଳି ଯୋଗରାଜ ସିଂ ଏହାର ଶ୍ରେୟ ନେଇଥିଲେ। ଯୋଗରାଜ ସିଂଙ୍କ ତତ୍ତ୍ୱାବଧାନରେ ଅର୍ଜୁନଙ୍କ ବ୍ୟାଟିଂରେ ଉନ୍ନତି ହୋଇଥିଲା। ଯୋଗରାଜ ସିଂ ଏହା ମଧ୍ୟ କହିଥିଲେ ଯେ ସେ ଅର୍ଜୁନଙ୍କ ପିଛା କେବେ ଛାଡ଼ିବେ ନାହିଁ ଏବଂ ତାଙ୍କୁ ବିଶ୍ୱ କ୍ରିକେଟର ଶ୍ରେଷ୍ଠ ଖେଳାଳି କରିବେ। ଏଭଳି ପରିସ୍ଥିତିରେ ଅର୍ଜୁନଙ୍କ ଫ୍ଲପ୍ ଶୋରେ ଯୋଗରାଜ ସିଂଙ୍କ ପ୍ରତିକ୍ରିୟା କ'ଣ, ତାହା ଆଗକୁ ଦେଖିବା ମଜାଦାର ହେବ।